ଆପଣମାନେ ଟ୍ରେନ୍ରେ ବସିକିରି କେତେବେଳେ ଗଲାବେଳେ ଆପଣଙ୍କର ନଜର ଟ୍ରେନ୍ ପଟରି ସାଇଡ଼୍ରେ ଏମିତିକା ପୋଲ୍ ଖମ୍ବ ଗୁଡ଼ାରେ ପଡ଼ିଥିବ। ସାଙ୍ଗମାନେ, ଏ ଯେଉଁ ପୋଲ୍ ଖମ୍ବ କାହିଁକି ପୋତା ଯାଇଛି ଟ୍ରେନ୍ ପଟରି ସାଇଡ଼୍ରେ, ତା ସହିତ ଏଠି କିଛି ନମ୍ବର ଲେଖାହେଇଛି, ଆପଣମାନେ ଦେଖୁଥିବେ। ଆକ୍ଚୁଆଲି ଯେଉଁ ନମ୍ବର ଲେଖିବାର ରିଜନ୍ କ'ଣ? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, କାହିଁକିନା ରେଲୱେ ଡିପାର୍ଟମେଣ୍ଟର କୌଣସି ରିଜନ୍ ନଥାଇକି ସେ କୌଣସି କାମ କରେନି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବି। ମୁଁ ଗୋପାଳ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ସ ଭିଡ଼ିଓରେ। ଭିଡ଼ିଓକୁ ଯଦି ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ଗାଁରୁ ଗୋଟେ ସିଟିକି ଗଲା ଭିତରେ ରୋଡ଼ ସାଇଡ଼୍ରେ ଆପଣମାନେ ଦେଖିଥିବେ କିଲୋମିଟର ୱାଇଜ୍, କିଲୋମିଟର ୱାଇଜ୍ ଗୋଟେ ଗୋଟେ ଗୋଲାକାର ଗୋଟେ ବକ୍ସ କରିକି ସେଠାରେ କିଲୋମିଟର ଲେଖା ହେଇଥାଉଛି। ତ ଆପଣମାନେ ଜାଣିପାରୁଛନ୍ତି କି ହଁ, ସେ ଜାଗାକୁ ଯିବା ପାଇଁ ଆଉ ଏତିକି ରହିଲା, 15 କିଲୋମିଟର କି 20 କିଲୋମିଟର କି 30 କିଲୋମିଟର ଦୂର, ଆପଣ ଜାଣିପାରୁଛନ୍ତି। ସେମିତି ହିଁ ଡିଜେଲ ଇଞ୍ଜିନ୍ ପାଇଁ ଏଇ ପୋଲ ଖମ୍ବ ପୋତା ଯାଇଛି। ଡିଜେଲ ଇଞ୍ଜିନ୍ ଟ୍ରେନ୍ ଯେଉଁ ଚାଲୁଛି, ଡିଜେଲ ଇଞ୍ଜିନ୍ ଟ୍ରେନ୍ ଯେଉଁ ଲୋକ ପାଇଲଟ ଯେଉଁ ଟ୍ରେନ୍ ଚଲାଉଛି, ତାକୁ ଜଣାପଡ଼ିବ କି ଆଗରେ ଏତିକି କିଲୋମିଟର ପରେ ମେନ୍ ଜଙ୍କସନ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏଠି ଆମକୁ ଆପଣଙ୍କୁ କହିଦେଉଛି ସାଙ୍ଗମାନେ, ଏଠି ଯେଉଁ ଲେଖା ହେଇଛି, ମତଲବ ପୋଲ ଖମ୍ବଟା ତ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଯେଉଁ ଲେଖା ହେଇଛି, ଗୋଟେ ଲେଖା ହେଇଛି ସିମ୍ପଲରେ 15 ଲେଖା ହେଇଛି, ତା ତଳେ ଲେଖା ହେଇଛି 700। ସାଙ୍ଗମାନେ, 15 ଯେଉଁ ଏମିତି ଲେଖା ହେଇଛି, ଏଇଟା ହେଉଛି କିଲୋମିଟର ୱାଇଜ୍ 15 ଇଣ୍ଡିକେଟ୍ କରୁଛି, ମତଲବ ଦର୍ଶାଉଛି କି 15 ମତଲବ 15 କିଲୋମିଟର, କିଲୋମିଟର ୱାଇଜ୍କୁ ଦର୍ଶାଉଛି। ତ ତଳେ ଯେଉଁ ଲେଖା ହେଇଛି 700, ଏଇଟା ମିଟରକୁ ମତଲବ ମିଟର କନଭର୍ଟ କରୁଛି। ଆପଣମାନେ ଦେଖୁଛନ୍ତି, 700 ମିଟର, ପ୍ରତ୍ୟେକ 200 ମିଟର, 300 ମିଟର ଦୂରରେ ଗୋଟେ ଗୋଟେ ଏମିତିକା ପୋଲ ଖମ୍ବ ପୋତା ଯାଇଛି, ଯାହାକି ଡିଜେଲ ଇଞ୍ଜିନ୍ ଟ୍ରେନ୍ ଆସିଲେ ଜାଣିପାରିବ କି କୌଣସି ମତଲବ ଯେଉଁ ମେନ୍ ଜଙ୍କସନ୍ ରହୁଛି ସେଠି ଏଠୁ ସେତିକି କିଲୋମିଟର। ତ ସାଙ୍ଗମାନେ, ଏ ଯେଉଁ 15 ଲେଖା ହେଇଛି, ତା ତଳେ 700 ଲେଖା ହେଇଛି। ମୁଁ ତ କହୁଛି ଆପଣମାନଙ୍କୁ, ଦେଖନ୍ତୁ, 15 ଯେଉଁ କିଲୋମିଟର ହିସାବରେ ଅଛି, ଏଠୁ ବେଙ୍ଗଲୋରର ମେନ୍ ରେଲୱେ ଷ୍ଟେସନ। ତ ଆପଣମାନେ ଦେଖନ୍ତୁ, 15 କିଲୋମିଟର ଏଠୁ ଯେଉଁ ରେଲୱେର ଯେଉଁ ମେନ୍ ଯେଉଁ ଜଙ୍କସନ୍ ଅଛି, KSR railway station majestic, ଏଠୁ 15 କିଲୋମିଟର ଦୂର। ତ ଆଗକୁ ଯଦି ବଢ଼ି ବଢ଼ି ଯିବ, ତାପରେ କମି କମି ଯିବ କିଲୋମିଟର ୱାଇଜ୍। ତ ଏଠୁ ରହିଲେ ସେଥିପାଇଁ କୌଣସି ଟ୍ରେନ୍ ଯଦି ଏପଟ ସାଇଡ଼ରୁ ଆସୁଛି, ତାହେଲେ ତାକୁ ଜଣା ପଡ଼ିଯିବ କି ମେନ୍ ଜଙ୍କସନ୍ 15 କିଲୋମିଟର ଦୂରରେ ଅଛି। କିନ୍ତୁ ସାଙ୍ଗମାନେ, ଏଇଟା ଓନ୍ଲି ଖାଲି ଡିଜେଲ ଇଞ୍ଜିନ୍ ପାଇଁ। ତ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଯେଉଁ ରହିଛି, ଇଲେକ୍ଟ୍ରିକ୍ ଯେଉଁ ଇଞ୍ଜିନ୍ ଯେଉଁ ଚାଲୁଛି, ତା ପାଇଁ କିଛି ଅଲଗା ସ୍ପେଶିଆଲ ବି ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେ ସାଇଡ଼୍ରେ ବି ଦେଖାଉଛି। ଆପଣମାନେ ଦେଖନ୍ତୁ ସେ ସାଇଡ଼୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି OHE electric ଖମ୍ବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଖମ୍ବଟା, ଯେଉଁଟାକି ଇଲେକ୍ଟ୍ରିକ୍ ଖମ୍ବରେ ଲେଖା ହେଇଛି 15, ତା ତଳେ ଲେଖା ହେଇଛି 31। ତ ସାଙ୍ଗମାନେ, ଆପଣମାନେ ଏଠି ବି ଦେଖିକିରି ଆପଣମାନେ ବୁଝି ଯାଇଥିବେ। ଆକ୍ଚୁଆଲି ଏଠି ବି ଲେଖା ହେଇଛି, ଯେଉଁ ଏଠି ଯେଉଁ ଗୋଟେ ମତଲବ ବ୍ଲୁ ବୋର୍ଡ଼ ଲେଖା ହେଇଛି, ତା ଉପରେ ୟେଲୋ କଲର୍ର ଯେଉଁ ଲେଖା ହେଇଛି 1531। ତ ଆପଣମାନେ ଜାଣିପାରିଥିବେ, ଏମିତି ଇଲେକ୍ଟ୍ରିକ୍ ଇଞ୍ଜିନ୍ ଯେଉଁ ଲୋକ ପାଇଲଟ୍ ଯେଉଁ ଚଲାଉଥିବ, ଏହାକୁ ଦେଖିକି ଜାଣିପାରିବ କି ଆଗକୁ ଅଛି, ବୁଝିଲେ କି? ତ ଆପଣମାନେ ଯେଉଁ ତଳେ ଯେଉଁ ଦେଖୁଛନ୍ତି ନା 31, ଏଇଟା ନାଇକି ମିଟର ୱାଇଜ୍ ବି କନଭର୍ଟ ହେଉଛି, ଯେଉଁଟାକି 50 ମିଟର କି 50 ମିଟର ଦୂରରେ ଗୋଟେ ଗୋଟେ ପୋଲ ଖମ୍ବ ରହିଛି। ପ୍ରତ୍ୟେକ ପୋଲ ଖମ୍ବରେ ଗୋଟେ ଗୋଟେ ଏମିତିକାର ବୋର୍ଡ଼ ଲଗାଇଛି। ତ ସାଙ୍ଗମାନେ, ଆପଣମାନେ ବୁଝି ଯାଇଥିବେ। ଯଦି କୌଣସି ଆପଣମାନଙ୍କୁ ଯଦି ବୁଝି ନଥିବ, ତାହେଲେ ଆପଣମାନେ କମେଣ୍ଟ କରି ଆପଣମାନଙ୍କୁ ମୁଁ ରିପ୍ଲାଏ କରିବି। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି।